ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗାଜାରେ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗେଇଲା ଇସ୍ରାଏଲ। ହମାସ ସହ ଶାନ୍ତି ଆଲୋଚନା ଆରମ୍ଭ ହୋଇଥିବା ନେତାନ୍ୟାହୁଙ୍କ ସୂଚନା। ସେପଟେ ଗାଜାରେ ପୁଣି ଆକ୍ରମଣ, 20ରୁ ଅଧିକ କୋଠା ଧୂଳିସାତ, 6 ଜଣଙ୍କ ମୃତ୍ୟୁ। ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ବଡ଼ ଆକ୍ସନ। ଜୁନ୍ 2024ରୁ ଆଜି ଯାଏଁ ବାତିଲ ପରୀକ୍ଷାର ରିପୋର୍ଟ ମାଗିଲେ ରାଜ୍ୟ ସରକାର। ରିପୋର୍ଟ ପ୍ରସ୍ତୁତ କରି ମେଲ୍ କରିବାକୁ ସବୁ ନିଯୁକ୍ତି ବୋର୍ଡ ଏବଂ ଆୟୋଗଙ୍କୁ ନିର୍ଦ୍ଦେଶ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। କଟକ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଦରଘା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ଦୁର୍ଗା ମେଢ଼ ପାଇଁ ସରକାରଙ୍କ 7 କୋଟିର ଭେଟି। କ ବର୍ଗର ଐତିହ୍ୟ ସମ୍ପନ୍ନ 215ଟି ମେଢ଼କୁ ମିଳିବ 2,17,15,000 ଟଙ୍କା। ଖ ବର୍ଗର 75 ବର୍ଷର ପୁରୁଣା ଦୁର୍ଗା ମେଢ଼ ପିଛା ମିଳିବ 75,000। 50 ବର୍ଷର ପୁରୁଣା ଗ ବର୍ଗର ମେଢ଼କୁ ମିଳିବ 50,000। ମହିଳା ଏକଦିବସୀୟ ବିଶ୍ୱକପ୍ ଆଜି ପାକିସ୍ତାନ ଭାରତ ଟକ୍କର। ଶ୍ରୀଲଙ୍କା କଲମ୍ବୋରେ ହାଇ ଭୋଲ୍ଟେଜ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଟିମ୍ ଇଣ୍ଡିଆ। ଏବେ କମାଲ ଦେଖାଇବ ମହିଳା କ୍ରିକେଟ ଟିମ୍। 5 ଦିନର ଶିଶୁ କନ୍ୟାକୁ ବିକିଦେଲା ବାପା। ଦ୍ୱିତୀୟ ସନ୍ତାନ ଝିଅ ହେବାରୁ ବାପା ବିକି ଦେଇଥିବା ଅଭିଯୋଗ। ବାସୁଦେବପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଜିଲ୍ଲା ଶିଶୁ ସୁରକ୍ଷା କର୍ମଚାରୀଙ୍କର ଯାଞ୍ଚ। ବାପା ମା ଫେରାର। ଜେଜେ କହିଲେ ବିକିନୁ, ସମ୍ପର୍କୀୟଙ୍କ ଘରେ ଅଛି ଝିଅ। ମହାରାଷ୍ଟ୍ର ମୁହାଁ ବାତ୍ୟା ଶକ୍ତି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏପଟେ ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା। ମୌସୁମୀ ଆସିବା ଠାରୁ ଏପର୍ଯ୍ୟନ୍ତ ହେଲାଣି 16ଟି ଲଘୁଚାପ। ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଆଉ ଜଣେ ଗିରଫ। ବାରଙ୍ଗ ବିଦ୍ୟାଧରପୁର ବିଶ୍ୱରଞ୍ଜନ ବେହେରାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବୈଠକ ପରେ ଓପିଆରବି ଅଧ୍ୟକ୍ଷ କହିଲେ, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 3 ଦଲାଲଙ୍କ ସହ ଗିରଫ ହୋଇଥିଲେ 114 ଜଣ। ଅପରେସନ ଚକ୍ରରେ ପୁରୀର ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 67 ଜୁଆଡ଼ି ଗିରଫ, 4,75,000 ଟଙ୍କା ଜବତ। ନିଜ ଅଞ୍ଚଳରେ ଜୁଆ ଖେଳ ଚାଲୁଥିଲେ ତୁରନ୍ତ ଖବର ଦେବାକୁ ପୋଲିସର ଅପିଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 7 ତାରିଖରେ ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଶିବିରରେ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା। ଦିନକ ପରେ ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ାରେ ଧନଦାତ୍ରୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥର 68ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। କାମରେ ବାଧକ ହୋଇଛି ବର୍ଷା ଏବଂ କୋହଲା ପାଗ। ଦିଲ୍ଲୀରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036 ସମ୍ପର୍କରେ କଲେ ଅବଗତ। ଜେପି ନଡ୍ଡାଙ୍କ ସହ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା। ପୂଜା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବର୍ଷା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଗଜପତି ଭୂସ୍ଖଳନ ପରେ ସରକାରଙ୍କର ବଡ଼ ପଦକ୍ଷେପ। ଭୂସ୍ଖଳନ ରୋକିବା ପାଇଁ ସରକାର କରିବେ ମାଷ୍ଟର ପ୍ଲାନ୍। କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ହାଇଜମ୍ପରେ ନିଷାଦ କୁମାର ଏବଂ ସ୍ପ୍ରିଣ୍ଟର ସିମରନ ସିଂଙ୍କୁ ସ୍ୱର୍ଣ୍ଣ ପଦକ। 2.18 ମିଟର ଡେଇଁ ନିଜ ରେକର୍ଡ ଭାଙ୍ଗିଲେ ନିଷାଦ କୁମାର। ପୂର୍ବ ଦୁଇ ସଂସ୍କରଣର ରୌପ୍ୟ ପଦକ ବିଜେତା ନିଷାଦ।
ଚୌଦ୍ୱାର ଜେଲରୁ କେମିତି ଚମ୍ପଟ ମାରିଲେ ଦୁଇ କଏଦୀ? ଅପରାଧୀଙ୍କୁ ଖସାଇ ଦେବାକୁ ହୋଇଥିଲା କୌଣସି ଷଡ଼ଯନ୍ତ୍ର? ଘଟଣାରେ ଦୁଇ ୱାର୍ଡରଙ୍କୁ ସସ୍ପେଣ୍ଡ। ଫେରାର ଦୁଇ ଅପରାଧୀଙ୍କର ସୂଚନା ପାଇଁ 50,000 ପୁରସ୍କାର ରାଶି ଘୋଷଣା।
ମୀନା ବଜାର ଏବଂ ବାଇକ୍ ଷ୍ଟାଣ୍ଡ ପାଇଁ ଦାଦାବଟି ମାଗିଲେ 5 ଲକ୍ଷ ଟଙ୍କା ନ ଦେବାରୁ କଟକ ଖାନନଗରରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। 2.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍। ବାଦାମବାଡ଼ି ଥାନାରେ ଅଭିଯୋଗ।
ବେଆଇନ ବାଣ ଗୋଦାମରେ ପୋଲିସର ଚଢ଼ାଉ। ଭଦ୍ରକ ସାନ୍ତରା ସାହିରେ ସାବରଙ୍ଗ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ଦୀପାବଳି ପାଇଁ ବାଣ ଠୁଳ କରିଥିଲେ ବ୍ୟବସାୟୀ।
ଏବଂ 17 ଦିନ ପରେ ବି ସରିପାରୁନି କଳିଙ୍ଗା ଘାଟି ରାସ୍ତା କାମ। ପାହାଡ଼ରୁ ହଟିପାରିନି ପଥର। ପାଣି ନିଷ୍କାସନ ପାଇଁ ପାଇପ୍ ବିଛାଉଛନ୍ତି ଏନ୍ଏଚ୍ଆଇ ଅଧିକାରୀ। ମନ୍ଥର କାମକୁ ନେଇ ବଢୁଛି ଅସନ୍ତୋଷ।